ବହୁତ କଥା ଥାଏ ଯାହା ଶୀଘ୍ର ଭୁଲିଯାଆନ୍ତି ଲୋକ, ଆଉ କିଛି କଥା ଥାଏ ଯାହା କେବେ ଭୁଲି ହୁଏନି। ସମସ୍ତେ କେଉଁ କଥା ଭୁଲିଯାଆନ୍ତି ମୁଁ କହିପାରିବିନି, ହେଲେ ହଁ, କେଉଁ କଥା କେବେ ଭୁଲି ପାରିବେନି ମୁଁ କହିଦେବି। ସେସବୁ ହେଉଛି ଆମ ପିଲାବେଳର କଥା। ସତ କହିଲେ କ'ଣ ଆପଣ ଆପଣଙ୍କ ପିଲାବେଳ କଥା ଭୁଲି ଯାଇପାରିବେ? ସେ ଦିନ ଗୁଡ଼ାକ ଆଉ ଥରେ ଫେରି ଆସନ୍ତା ବୋଲି କେବେ କ'ଣ ଆପଣଙ୍କ ମନକୁ ଆସିନି? ଏଇ ଧାନ କଟା ସମୟ ଆସିଲେ ସ୍କୁଲରୁ ଆସି ଧାନ କିଆରିରେ କଳେଇ ବହିବାକୁ ବାହାରି ଯାଉଁ। ନୂଆବର୍ଷ ପାଖେଇ ଆସିଲା ବେଳକୁ ଧାନ କଟା ବୁହା ଚାଲିଥାଏ। କେମିତି ସରିବ ସରିବ ବୋଲି କୁନି ପରିବାରର ସବୁ ସଦସ୍ୟମାନେ ମିଶିକି କଥାବାର୍ତ୍ତା ଚାଲିଥିବ। କାହିଁକି ନା ବାପା କହିଥିବେ, ଶୀଘ୍ର ଶୀଘ୍ର ବିଲ କାମ ମିଳିମିଶି ସାରିଦେଲେ ମାଉଁସ ହେବ। ମାଉଁସ ବି ସବୁବେଳେ ଆଜିକାଲି ପରି ହୁଏନି। ଆରେ, ଆପଣମାନେ ମାଉଁସ କହିଲେ ବୋଲି ହସୁଛନ୍ତି କି? ନାଇଁ ନାଇଁ, ଆମେ ସେତେବେଳେ ଚିକେନ୍ କି ମାଂସ ଏମିତି କହୁନା। ଆମ କୁନି ଫ୍ୟାମିଲି ଭିତରେ, କୁନି ଫ୍ୟାମିଲି ମାନେ ଆମ ଛୋଟ ଛୋଟ ପିଲାମାନଙ୍କ ଭିତରେ ଆମ ପାଟିରେ ସବୁବେଳେ ଥାଏ ମାଉଁସ। ଆଉ ମାଉଁସ ବି କ'ଣ ସବୁବେଳେ ହୁଏ କି? ଏଇ କାମ ସମୟରେ ହୁଏ। ମାଉଁସ ଦୁଇ ଖଣ୍ଡ ଖାଇବା ପାଇଁ ଖୁସି ଖୁସି ହୋଇ ସବୁ କାମ କରିଦେଉ। ନୂଆବର୍ଷ ପାଖେଇ ଆସିଲା ବେଳକୁ ସେପଟେ ସ୍କୁଲ ଦୋକାନରେ ସଣ୍ଡ୍ରା ଭାଇ ଗ୍ରିଟନେସ୍ ଗୋଟେ ଟଙ୍କାରେ ତିନୋଟି ଦେଉଥିବ। କୁଣିଆ ଆସି ଘରକୁ ଟଙ୍କେ 2 ଟଙ୍କା କେତେବେଳେ ଗଲାବେଳକୁ ଦେଇଥିବେ ଯଦି, ସେଇ ଟଙ୍କାକୁ ରଖିଥିବୁ, ବର୍ଷ ଶେଷକୁ ଗ୍ରିଟନେସ୍ ଟିକେ କିଣି ସାଙ୍ଗ ହାତରେ ଦେବୁ। ସେ ପୁଣି ଏଣୁ ତେଣୁ ଗ୍ରିଟନେସ୍ ନୁହଁ ମ, ସିଦ୍ଧାନ୍ତ, ରଚନା, ଫିଲ୍ମ ଆକ୍ଟର୍ସ ସବୁ ଯେଉଁଥିରେ ରହିଥିବେ ସେଇ ଫଟୋକୁ ସବୁ କିଣିକି, ଆଉ ସେଇ ଫଟୋ ନୁହଁ, ଗ୍ରିଟନେସ୍, ସେଇଗୁଡ଼ାକୁ ସବୁ ଦେଇକି ସାଙ୍ଗମାନଙ୍କୁ ଛଟା ଲେଖିକି ପଠେଇବ। ସେଥିରେ ପୁଣି କେତେ ପ୍ରକାରର ଛଟା ଲେଖାଯାଇଥିବ। ସବୁଗୁଡ଼ାକ ତ ମୋର କାହିଁ ମନେ ପଡ଼ୁନି, କିନ୍ତୁ ହଁ, ଗୋଟେ ଦୁଇଟା ଅଛି ଯେଉଁଟାକି ମୁଁ ଭୁଲି ପାରିବିନି। ବେଶୀ ତ ମୁଇଁ ଲେଖେ। ଆଉ ଆପଣମାନଙ୍କୁ କହୁଛି, ଟିକେ ଶୁଣନ୍ତୁ, ଭଲ ଲାଗିଥିବ ଯଦି ମୋତେ କହିବେ ଆଉ ଲାଇକ୍ ଟିକେ କରିଦେବେ। ଆପଣମାନେ ଏମିତି ଲେଖନ୍ତି କି ନାହିଁ? ଫାର୍ଷ୍ଟ ତ ହେଉଛି ପିଆଜ ପତ୍ର ସାଇଁ, ଆଉ ଦୁଇ ପଦ ଲେଖିଥାନ୍ତି ଲୋ କଲମର କାଳି ନାହିଁ। ମଣ୍ଡା ପିଠା ଗୋଲ ଗୋଲ, ଗ୍ରିଟନିସ୍ ଗଲା ସାଙ୍ଗ କବାଟ ଖୋଲ। ଆଉ ଗୋଟେ କ'ଣ ଥିଲା? ହଁ, କଦଳୀ ଗଛରେ ଲାଗିଲା ମଶା, ସାଙ୍ଗ ତୋ ବାହାଘରକୁ ମୋର ରହିଲା ଆଶା। ସେଇ ପିଲାବେଳର ସାଙ୍ଗ କଥା ମନେ ପକେଇଲେ 50 ପଇସାର ଖଣ୍ଡିଏ ଗ୍ରିଟନିସ୍ ଦେଇ ସାଙ୍ଗକୁ ଯେଉଁ ଖୁସି ମିଳେ, ସେ ଖୁସି ଆଉ ଆଜିକାଲିର ଯେଉଁ ହ୍ୱାଟ୍ସଅପ୍, ଫେସବୁକ୍ରେ ଯେଉଁ ଗୋଟେ ଗୋଟେ ହ୍ୟାପି ନ୍ୟୁ ଇୟର୍ ଲେଖିଦେଇକି ଫରୱାର୍ଡ଼ କରିଦେଉଛନ୍ତି, ସେ ମଜା ଆମର ଯେଉଁ ସେପଟେ ଲେଖାଯାଉଥିଲା, ଦେବାରେ ମାମା ପାଇବାରେ ପିଙ୍କି, ଦେବାରେ କୁନି ପାଇବାରେ ହାପି, ଏମିତି ଯେଉଁ ସବୁ ଲେଖାଯାଉଥିଲା, ସିଏ ଯେଉଁ ଖୁସି ଦିଏ। ଗ୍ରିଟନେସ୍ ଗୁଡ଼ାକୁ ସାଇତି କରି ରଖି ମାସ ଶେଷ ବେଳକୁ, ସରି, ବର୍ଷ ଶେଷ ବେଳକୁ କାନ୍ଥରେ ଲଗେଇ ଦେଇଥିବୁ ସିଦ୍ଧାନ୍ତ, ଶିବ ଠାକୁର, ଜଗନ୍ନାଥ ଠାକୁର। କେତେ ସୁନ୍ଦର ମାଟି ଘରଟେ ଦିଶୁଥିବ। ତାପରେ ସ୍କୁଲରୁ ଫେରିକି ଆସିଲା ବେଳକୁ କଥା ପଡ଼ିଥିବ ସମସ୍ତଙ୍କ ଭିତରେ, ଆରେ କାଲି ସଣ୍ଡେଟା, ସଣ୍ଡେ ନୁହଁ, ରବିବାର। ମୋର ତ ଏବେକା କଥା ସବୁ ପାଟିରୁ ପଶି ଯାଉଛି ଆଉ ପୁରୁଣା କଥା ମନେ ପଡ଼ୁନି। ଆଉ ସେଇ ରବିବାର ହେଲେ ଆଉ ସାଙ୍ଗମାନେ ସବୁ କଥାବାର୍ତ୍ତା, ଶନିବାର ଦିନ ସକାଳୁ ସ୍କୁଲ ହେଇଥିବ, ଆସିଲା ବେଳକୁ କଥାବାର୍ତ୍ତା ହବ, ଆରେ ତୁ ଚାଉଳ ଆଣିବୁ, ତୁ ଟମାଟୋ ଆଣିବୁ, ସିଏ ଆଣିବ ଚିନି, ସିଏ ଆଣିବ ଲୁଣ, ଏମିତି ଆଣିକି ଗୋଟେ ଚକଡ଼ା ଚକଡ଼ି କରିବା। ତାପରେ ସଣ୍ଡେ ହେବ, ଗୋଟେ ଭଜା ଆଇଟମ୍ ହେବ। ତାପରେ ସଣ୍ଡେ ହେବ, ଗୋଟେ ଆଳୁ କଷା ହେବ। କିନ୍ତୁ ସେଇ ଆଳୁ କଷା, ସେଇ ଖଟା ଭିତରେ ଏତେ ବଡ଼ ଭୋଜି ଆମେ ଗୋଟେ କରିଦେଉ, ସିଏ ହେଉଛି ଚିକେନ୍। ଚିକେନ୍ ଯେଉଁଦିନ ଭୋଜି ହେବ, ସେଦିନ ଗାଁରେ ସମସ୍ତ ଘରର ସବୁ ମେମ୍ବର ମିଶିଥିବେ। ଆଉ କିଏ ଚାଉଳ ଦେଇ ଦେଇଥିବ, କେବଳ ଚିକେନ୍ ପାଇଁ ସମସ୍ତେ ପଇସା ଦେଇଥିବେ। ମିଳିମିଶି କରି ଆମର ରୋଷେଇ ଆରମ୍ଭ ହେବ, ବଣଭୋଜି। ବଣଭୋଜିରେ କିଏ ଜାଳ ଅଧିକ ନେଇ ଆସିଲା ତ କିଏ କମ୍ ନେଇ ଆସିଲା ବୋଲି ରାଗିକି ବସିଥିବ, ଆଉ କିଏ ରୋଷେଇ କରୁଛି ବୋଲି ବାସନ ମାଜିବନି ବୋଲି ଝଗଡ଼ା କରୁଥିବ। ମୁଁ ସବୁ ରୋଷେଇ କରିଛି, ଜମା ବି ବାସନ ମାଜିବିନି, ତମେ ସବୁ ମାଜିବ। ଆଉ କିଏ କହୁଥିବ, ଚିକେନ୍ କଷାକୁ ଚାକୁ ଚାକୁ ସବୁ ଖାଇଯା, ଆଉ ଆମ ବେଳକୁ ଭାଗ ତୋର କମିଯିବ। ଏମିତି ଝଗଡ଼ା ଝାଣ୍ଟିରେ ଆମର ଚିକେନ୍ ତରକାରୀଟା ହେଇଯାଇଥାଏ, ସରି, ମାଉଁସ ତରକାରୀଟା ହେଇଯାଇଥାଏ। ଆଉ ସମସ୍ତଙ୍କୁ ଭାଗ କରିସାରି ସାଙ୍ଗ ହେଇକି କେତେ କଥା ପକେଇ ଖାଇଦେବୁ ତ ସବୁ। ସେଇ କଥା ଆଜି ଭାରି ମନେ ପଡ଼ୁଛି। ଆଜି ତ ସେ ବଣଭୋଜି କହିବାକୁ ବି ସାଙ୍ଗରେ କେହି ନାହାନ୍ତି, କାହିଁକିନା ସେତେବେଳେ ସାଙ୍ଗସାଥି, ସ୍କୁଲ ପିଲା। ଆଜିକାଲି ତ ମୁଁ ଦେଖୁଛି ସ୍କୁଲର ଛୁଆମାନେ ଟିକେ ଟାଇମ୍ ପାଉନାହାନ୍ତି ସାଙ୍ଗ ଭିତରେ ଖେଳିବା ପାଇଁ। ସବୁବେଳେ ସେ ଫୋନ୍ ଧରି ସେଇ ଘର ଭିତର ଚାରିକୋଣରେ ରହୁଛନ୍ତି। ଆମେ କେତେ ଖେଳୁ, ଖେଳି ଖେଳି ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼ୁ। ଆମ ପାଇଁ ତ ପାଠ ପଢ଼ା ଟାଇମ୍ ସକାଳ ଆଉ ସନ୍ଧ୍ୟା ଆଉ ସ୍କୁଲରେ। କିନ୍ତୁ ଏବେ ଛାଡ଼ନ୍ତୁ ନା, ବହୁତ କଥା କହିଛି ମୁଁ। ଯଦି କିଛି ଭୁଲ କହିଥିବି, କ୍ଷମା କରିଦେବେ। ଆଜି ମୁଁ ସେଇ ଚିକେନଟା ରୋଷେଇ କରିଥିଲି ତ ଆପଣମାନଙ୍କ ସହିତ ମୋର ଟିକେ ପିଲାବେଳ କଥା ସେୟାର କରିଥିଲି। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲା ନା ଆପଣଙ୍କୁ ମୋର ଷ୍ଟୋରି? ଏଇ ଚିକେନ୍ କଷାଟା ଆପଣମାନଙ୍କ ପାଇଁ ରହିଲା, ନିଶ୍ଚିତ କରିବେ ଘରେ। ଭଲରେ ରୁହନ୍ତୁ, ବାଏ ବାଏ।